ସଦଭାବନା ଗୃହଠାରେ ସଦଭାବନା ସମିତିର 46ତମ ମାନବଧର୍ମୀ ସମ୍ମିଳନୀ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାରିପଦା ସହରର ଜିଲ୍ଲାପାଳଙ୍କ ସଦଭାବନା ଗୃହଠାରେ 46ତମ ମାନବ ଧର୍ମ ସମ୍ମିଳନୀ ବାର୍ଷିକ ଉତ୍ସବ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି ଉତ୍ସବକୁ ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିଲେ। ବରେଣ୍ୟ ପ୍ରବକ୍ତା ଭାବେ ବେଦ ବିଶାରଦ ଆଚାର୍ଯ୍ୟ ଦେବ ବିଜୟଜୀ, ଅନନ୍ୟ ପ୍ରବକ୍ତା ମୁନୀଶ୍ୱର ପଣ୍ଡିତ ନିରଞ୍ଜନ ଶାସ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ମାନବ ଧର୍ମର ତଥା ବାରିପଦା ସଦଭାବନା ସମିତିର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ଏହି ସଭା ପରିଚାଳନା କରିଥିଲେ। ତେବେ ଜିଲ୍ଲାର ଶ୍ରେଷ୍ଠ କନେଷ୍ଟବଳ ତୃପ୍ତିମୟୀ ଦାସ, ଜିଲ୍ଲାର ଶ୍ରେଷ୍ଠ ନର୍ସିଂ ଅଧିକାରୀ ନର୍ମଦା ମହାନ୍ତ, ଜିଲ୍ଲା ଶ୍ରେଷ୍ଠ ଅଗ୍ନିବୀର ପ୍ରଭାସ କୁମାର ଜେନା, ବାରିପଦା ପୌର ପରିଷଦର ଶ୍ରେଷ୍ଠ ସଫେଇ କର୍ମଚାରୀ ଗଜେନ୍ଦ୍ର ମୁର୍ମୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଜିଲ୍ଲାର ପ୍ରମୁଖ ସର୍ବଧର୍ମ ସଂସ୍ଥାନର ସଞ୍ଚାଳକ ମାନଙ୍କ ସଂଗଠନର ଶାଖା ପ୍ରମୁଖଙ୍କୁ ଅତିଥିବର୍ଗ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ଅପରାହ୍ନ 5ଟାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଆମର ଯୋଉଟା ସଦଭାବନା ସମିତି ବାରିପଦା ତରଫରୁ ଆଉ ସବୁ ଧର୍ମର ଲୋକମାନଙ୍କୁ ନେଇକିରି ବା ମନୀଷୀମାନଙ୍କୁ ନେଇକିରି ଗୋଟେ ଆଲୋଚନା ଚକ୍ର ବା ଯାହାକି ଆମର ଓଡ଼ିଆ ନୂଆବର୍ଷ ଏପ୍ରିଲ 1ରେ ଆରମ୍ଭ ହେଇଛି, ଆମର ମୟୂରଭଞ୍ଜରେ ଆଜି ଅନୁଷ୍ଠାନ ହେଇଛି। ଏ ପରିପ୍ରେକ୍ଷୀରେ ସବୁ ଧର୍ମର ଲୋକମାନଙ୍କୁ ଗୋଟେ ଜାଗାରେ ଗୋଟେ ମଞ୍ଚରେ ବସେଇ ସେମାନଙ୍କ ଭିତରେ ମାନବ ଧର୍ମ କେମିତି ବିକାଶ ହେଇପାରିବ, ସମସ୍ତେ କେମିତି ଖୁସିରେ ତାଙ୍କର ଦିନ ଗୁଡ଼ିକୁ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ଯାହାକି ଦେଶର ମଙ୍ଗଳରେ ବା ଲୋକମାନଙ୍କର ମଙ୍ଗଳରେ କାମରେ ଆସିବ, ଏଇ ବାର୍ତ୍ତା ଆଜି ପ୍ରସାରିତ ହେଇଛି। ଏବଂ ସବୁ ଧର୍ମର ଲୋକମାନେ ଏଠି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରଶାସନ ତରଫରୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ଅନୁଷ୍ଠାନ ମଧ୍ୟ ତାର ଜୟଯାତ୍ରା ବଜେଇ ରଖୁ ଏବଂ ଲୋକଙ୍କ ମନ ଭିତରେ ଗୋଟେ ସଦ୍ଭାବନା, ଗୋଟେ ଭାଇଚାରା, ଯୋଉଟାକି ସମାଜରେ ଆଜିକାଲି ଆମେ କମ ଦେଖୁଛେ, ସେଟା ବଜେଇ ରହୁ। ସମସ୍ତଙ୍କୁ ଧନ୍ୟବାଦ।